ପୋଲାଭରମ ପ୍ରକଳ୍ପ ଓଡିଶା ପାଇଁ ବଢ଼ାଇଲାଣି ବିପଦ। ବାରମ୍ବାର ତ୍ରୁଟିପୂର୍ଣ୍ଣ ନିର୍ମାଣ ରାଜ୍ୟର କରିବ ବ୍ୟାପକ କ୍ଷତି। ପ୍ରକଳ୍ପର କୋଫର ଡ୍ୟାମ ଭାଙ୍ଗିବା ପରେ ବଜ୍ର ମାଡ଼ି ଆସୁଥିବା କହିଛନ୍ତି ବିଶେଷଜ୍ଞ। ଯୁଦ୍ଧକାଳୀନ ଭିତ୍ତିରେ ଆନ୍ଧ୍ର ସରକାର ପୋଲାଭରମ ପ୍ରକଳ୍ପ କାମ କରୁଛନ୍ତି। ଦିନକୁ ଦିନ ନୂଆ ନୂଆ ପଦକ୍ଷେପ ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। ପୋଲାଭରମ ପ୍ରକଳ୍ପ ନିର୍ମାଣକୁ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ବୋଲି କହିବା ସହ ଏହାକୁ ରାଜ୍ୟ ସରକାର ତୁରନ୍ତ ତଦାରଖ କରିବାକୁ ଦାବି ରଖିଛନ୍ତି ଜଳ ବିଶେଷଜ୍ଞ। ମୁଖ୍ୟ ଡ୍ୟାମକୁ ସୁରକ୍ଷା ଦେବା ପାଇଁ କୋଫର ଡ୍ୟାମ କାମ କରେ। ପୋଲାଭରମ ପ୍ରକଳ୍ପର ସମ୍ପୂର୍ଣ୍ଣ ଡିଜାଇନରେ ତ୍ରୁଟି ରହିଥିବା ଅଭିଯୋଗ ଆଣିଛନ୍ତି ଜଳ ବିଶେଷଜ୍ଞ। ପ୍ରକଳ୍ପର ଡିୱାଲ ମଧ୍ୟ ତ୍ରୁଟିପୂର୍ଣ୍ଣ ବୋଲି ଅଭିଯୋଗ ହୋଇଛି। ପ୍ରକଳ୍ପ କିଭଳି ନିର୍ମାଣ ହେଉଛି, କ'ଣ ତ୍ରୁଟି ରହୁଛି, ଆମ ସରକାର ଏସବୁ ଜାଣିବା ଆବଶ୍ୟକ ବୋଲି ଦାବି ହୋଇଛି। ପୋଲାଭରମ ଡ୍ୟାମ 45 ମିଟର ଉଚ୍ଚତାରେ ନିର୍ମାଣ ହେଉଛି। 50 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେବ। ପଛୁଆ ବନ୍ୟାଜଳ ଆସିବା ଫଳରେ 145 ମିଟର ପର୍ଯ୍ୟନ୍ତ ସାବେରୀ ନଦୀରେ ଜଳ ଆସିବ। ତେଣୁ ଏସବୁକୁ ପୁଙ୍ଖାନୁପୁଙ୍ଖ ଦେଖିବା ଆବଶ୍ୟକ। ଆନ୍ଧ୍ରର ମନଇଚ୍ଛା କାମ ଓଡ଼ିଶାକୁ ଆହୁରି ପ୍ରଭାବିତ କରିବ ବୋଲି ଆଶଙ୍କା ବଢ଼ିଛି।
ପୋଲାଭରମ ଡ୍ୟାମଟା ତିଆରି କରୁଛନ୍ତି, ତାଙ୍କର କେତେ କ'ଣ ପ୍ରୋବ୍ଲେମ୍ ହେଉଛି, ତାପରେ ସେ ଯେଉଁ ବେସ୍ ଯେଉଁ ରେଟ୍ରେ ସେମାନେ ତିଆରି କରୁଛନ୍ତି, 45 ମିଟର ହେଉଛି ଅଲ୍ଟିମମ୍। ସେଇ 45 ମିଟର ହାଇଟ୍ରେ ଯେଉଁଟା ଡିଜାଇନ୍ ହେଇଛି, ଆମର ଯେଉଁ 50 ଲାଖ କ୍ୟୁସେକ୍ ମାନେ ଫ୍ଲଡ୍ ୱାଟର ପାଇଁ ଡିଜାଇନ୍ ହେଉଛି, ଆମର ପାଣି ବ୍ୟାକୱାଟରଟା ସାବେରୀ ନଦୀ, ମାନେ ସେଇ ଯେଉଁ ପୋଲାଭରମ ଡ୍ୟାମ୍ରୁ 115 କିଲୋମିଟର ପର୍ଯ୍ୟନ୍ତ ଆସିବ ସାବେରୀ ନଦୀ ଭିତରେ, ଆମେ ହିଁ ଆଫେକ୍ଟେଡ଼ ହେବା। ତେଣୁ ପଡ଼ୋଶୀ ରାଜ୍ୟରେ କ'ଣ ହେଉଛି ଆମ ନଜର କରିବା ଦରକାର। ଯେମିତି ପଡ଼ୋଶୀ ଘର କ'ଣ ବିଲ୍ଡିଂ କରୁଛି, ସେ ବିଲ୍ଡିଂ କରେ ସୁରେଜ ପାଣି କ'ଣ ଆମର ଅସୁବିଧା ହେବ, ସେଇଟା ସବୁ ଜାଣିବା ପାଇଁ ମୁଁ ଭାବୁଛି ଆମ ସରକାର ନିହାତି ତାକୁ ଫଲୋ କରିବା କଥା।
ସେପଟେ ପୋଲାଭରମ ଓଡିଶା ପାଇଁ ଏକ ଅଭିଶାପ ବୋଲି ଅଭିଯୋଗ ହୋଇଛି। ରାଜ୍ୟର 20 ସାଂସଦ ଶାସକ ଦଳର, କିନ୍ତୁ ଓଡିଶା ଭାଗ୍ୟ କଳା ବାଦଲ ତଳେ ଚାପି ହୋଇଯାଇଛି ବୋଲି କହିଛି ଆମ ଜନତା ଅଧିକାର। ବର୍ତ୍ତମାନ ରାଜନୈତିକ ବାଧ୍ୟବାଧକତା ଓ ଚାପ ପକାଇ ତ୍ରୁଟିପୂର୍ଣ୍ଣ କାମ କରିନେଉଛନ୍ତି ଆନ୍ଧ୍ର ସରକାର, କିନ୍ତୁ ଓଡିଶା ଚୁପ୍। ଏନେଇ ରାଜ୍ୟ ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ଦାବି ହୋଇଛି। ପୋଲାଭରମ ପ୍ରକଳ୍ପରେ କୋଫର ଡ୍ୟାମ ଭାଙ୍ଗିବା ପରେ ବି ସରକାର ନୀରବ କାହିଁକି ବୋଲି ପ୍ରଶ୍ନ ଉଠାଇଛି ସିଟିଜେନ୍ସ ଫୋରମ।
ମାଲକାନଗିରିରେ ଯଦି ସାମାନ୍ୟ ବର୍ଷାରେ ବୁଡ଼ି ଯାଉଛି, ତାହେଲେ ପୋଲାଭରମ ଯଦି ତାଙ୍କର କଫର ଡ୍ୟାମ୍ଟି ଆଜି ଭାଙ୍ଗିଲା ଏବଂ ଡିୱାଲରେ ପ୍ରୋବ୍ଲେମ୍ ହେଲା, ତାହେଲେ ପରବର୍ତ୍ତୀ ସମୟରେ ଓଡ଼ିଶାର ତିନୋଟି ଜିଲ୍ଲା ଭାସିଯିବ। ସେତେବେଳେ ଆମେ କାହାକୁ କହିବା? ଯଦି ଆମେ ଏକଥା ନ ଉଠେଇବା, ସରକାର ନ ଚିନ୍ତା ନ, ସରକାର ତ ସାମାନ୍ୟତମ ଏପର୍ଯ୍ୟନ୍ତ ସର୍ଭେ କଲେ ନାହିଁ ଯେ ପୋଲାଭରମ ଆମର କ'ଣ କ୍ଷତିଗ୍ରସ୍ତ ହେବ। ଏବଂ କୌଣସି ପ୍ରକାର ସରକାର ପୋଲାଭରମ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କୁ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ଏପର୍ଯ୍ୟନ୍ତ ସାମାନ୍ୟତମ ଅଭିଯୋଗ ବି କଲେନି। ଏବଂ ନ୍ୟାୟିକ ବ୍ୟବସ୍ଥାରେ ଯାହା ସରକାରଙ୍କ ପାଖରେ ଅଛି ତାହା ମଧ୍ୟ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଅନ୍ୟାନ୍ୟ ଫୋରମରେ ଲଢ଼ୁନାହାନ୍ତି, ଚୁପ୍ ହେଇକି ବସିଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାର ଭାଗ୍ୟରେ ଗୋଟେ ଅନ୍ଧକାର ସୃଷ୍ଟି ହେବ। ପୋଲାଭରମ ତିନୋଟି ଜିଲ୍ଲାକୁ ବୁଡ଼େଇବ।
ପୋଲାଭରମ ପ୍ରକଳ୍ପ ଆନ୍ଧ୍ର ସରକାର ଯେଉଁଭଳି ଭାବେ ନିର୍ମାଣ କରୁଛନ୍ତି ତାହା ଓଡ଼ିଶାବାସୀଙ୍କୁ ଆତଙ୍କିତ କରିଛି। ଓଡ଼ିଶାର ଇଞ୍ଜିନିୟରମାନେ ବସିଛନ୍ତି, ଡିପାର୍ଟମେଣ୍ଟ ବସିଛି, ଓଡ଼ିଶାର ସରକାର ପ୍ରଶାସନ ଅଛି, ଇଏ ପୁରା ସ୍ଥାଣୁ ଅବସ୍ଥାରେ ଅଛନ୍ତି। ସେମାନେ ଟୋଟାଲି ଆନ୍ଧ୍ରର ପୋଲଭରମ ପ୍ରକଳ୍ପରୁ ଛାଡ଼ି ଦେଇଛନ୍ତି, ଆନ୍ଧ୍ର ସରକାରଙ୍କୁ ଛାଡ଼ି ଦେଇଛନ୍ତି ଯେ ଆନ୍ଧ୍ର ସରକାର ଯାହା ଚାହିଁବ ସେୟା କରିବ।
ପୋଲାଭରମ ପ୍ରକଳ୍ପକୁ ନେଇ ପୂର୍ବ ସରକାର ବହୁ ଆନ୍ଦୋଳନ କରିଥିବା ବେଳେ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଦାବି କରୁଥିଲେ, କିନ୍ତୁ ଏବେକା ସରକାର କାହିଁକି ଚୁପ୍, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବହୁ ସଂଗଠନ ଓ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।